ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଜାଣିଥିବେ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ଏଠି ଯେହେତୁ ଗ୍ରହଣ ଲାଗୁଛି ଆଉ ଆଜି ଦିନ ବେଳେ ହିଁ ପୂଜା ସାରିଯିବ, ସେଥିପାଇଁ ଆମେ ଉଠି ଯାଇଥିଲୁ ସକାଳୁ ସକାଳୁ। ବଟ୍ ସବୁ କାମ କଲାବେଳକୁ ଏବେ ଟାଇମ୍ ହେଇଯାଇଥିଲା 7ଟା। ତ ଆମର ଚାଲିଥିଲା ପୂଜା ପାଇଁ ଠାକୁରଙ୍କୁ ସଜାସଜି, ତା ସହିତ ଭୋଗ ଆଉ ଗୁଗୁ ଦବ। ଗୁଗୁର ଏଇଟା ସେକେଣ୍ଡ କୁମାର ପୂର୍ଣ୍ଣିମା, ଫାଷ୍ଟ ତ ଦେଖିଥିବେ ସେଇଠି ଫୁଲ ତୋଳା ତୋଳି କରୁଛନ୍ତି ଛାତ ଉପରୁ। ଆଉ ଏଠି ଠାକୁରଙ୍କର ମାନେ ସଜା ସରିଯାଇଛି। ଆଉ କେମିତି କ'ଣ ଆମେ ପୂଜା କରୁଛୁ ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିବ। ତ ଯଦି ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି ଆପଣମାନଙ୍କୁ କେମିତି ପୂଜାଟା ଲାଗିଲା ଆଉ ମୋ ଗୁଗୁଲୁ ନୂଆ ଡ୍ରେସ୍ ପିନ୍ଧିକି କେମିତି ଦେଖାଯାଉଥିଲା ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ।
ନମ କରେ, ନମ କରିଦେ ମା, ଏଇଠିକି ନମ କର, ଏଇଠିକି ନମ କରେ, ଠାକୁରଙ୍କୁ ନମ କରିଦେ ଧନ। ଏ ଦିଦି କେମିତି କଲା ଦେଖ, କରିଦେ।
ଖାଇବି।
ଏଟା ଖାଏ, ପାଚେନି, ଖାଇବ।
ଦେଲୁ ସେଇ ଥାଳି ଦେଲୁ ଦେଇ।
ଭୂଷ ପଣ୍ଡିତ ନା, ଭୂଷ ପଣ୍ଡିତକୁ।
ତୁ ବନ୍ଦା ନା ଦେଇ।
ତ ଚାନ୍ଦ ବନେଇ ସାରିଲା ପରେ ଚାନ୍ଦଙ୍କୁ, ଠାକୁରଙ୍କୁ ମାନେ ସୂର୍ଯ୍ୟଙ୍କୁ ଦେଖାଯାଏ। ଯେହେତୁ ମୁଁ କ୍ୟାମେରା କରୁଥିଲି ମୁଁ ଦେଖେଇ ପାରିଲିନି। ଆଉ ଗୁଗୁ ଏଇ ଟାଇମ୍ରେ ଶୋଇ ପଡ଼ିଥିଲା। ତ ଏଇଠି ପୂଜା ପୁରା କମ୍ପ୍ଲିଟଲି ସରିଯାଇଥିଲା। ଏଇଟା ପାଣି ଛଡ଼ା ଯାଉଥିଲା ଠାକୁରଙ୍କୁ। ବଟ୍ ଏତେବେଳେ ଗୁଗୁ ଯେହେତୁ ଆଜି ସକାଳୁ 5ଟାରୁ ଉଠି ପଡ଼ିଥିଲା, ସେ ଶୋଇ ପଡ଼ିଥିଲା। ଆମର ଏଠି ପୂଜାପୂଜି ତା ଭିତରେ ହେଇଯାଇଥିଲା, ନହେଲେ ତ ଜାଣିଥିବେ ଗୁଗୁ ଯେଉଁ ଭଳିଆ ଦୁଷ୍ଟାମି ଆଉ ଯେଉଁ ଭଳିଆ କରୁଥିଲା ଆଉ କୁହନ୍ତୁନି।
ଦିବସ ସୁନ୍ଦର ଖରା ଗୋ ଫୁଲ ବଉଳ ବେଣୀ, ନୀଳ ଛାଇ ଶୋଭା ରାତି ଅଧ ବେଳେ, ମୁକୁତା ବାଡ଼ିଲେ ତାରା ଗୋ ଫୁଲ ବଉଳ ବେଣୀ, ଦେଖ ତ ସୁନ୍ଦରୀ ଫୁଲ ଗୋ ଫୁଲ ବଉଳ ବେଣୀ, ଏତେ ଯେ ସୁନ୍ଦର ହୋଇ ନଥିବଟେ କୋଟି ଜୁହାର ତ କୋଣ ଗୋ ଫୁଲ ବଉଳ ବେଣୀ।
ଆଜି କୁମାର ପୂର୍ଣ୍ଣିମା ଆଉ ସକାଳୁ ଉଠିକି ସବୁ ପୂଜାପୂଜି ହେଲା। ଆଜି ଭୋରୁ ଭୋରୁ ଉଠିଥିଲୁ ପୁରା, କାରଣ କୁକୁର ପୂଜା ଥିଲା। ଆଉ ଖାଇକି ଏତେ ହାଲିଆ ଲାଗୁଥିଲା, ପୁରା ଶୋଇପଡ଼ୁଥିଲୁ। ଉଠିଲେ ଏବେ ଟାଇମ୍ ହେଲାଣି 7:30। ଚାଲୁ ଟିକେ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ହଁ ଦେଖିବେ ଆଉ ଆପଣମାନେ ବି ଦେଖିବେ।
Bachunga, bachunga, bachunga.
Light. କିଣିକି ଆଉ ସେ ଗାଡ଼ିରେ ବି ଛାଡ଼ିଲାନି। ଯୁଆଡ଼େ ଗଲା ଖାଲି ବବଲ୍ସ ବେଲୁନ ଆଉ ବେଲୁନ ଆଣୁନ, ସାଙ୍ଗେ ସାଙ୍ଗେ ଫଟେଇ ଦେଲା ସେ। ଫଟେଇ ଦେଇକି କ'ଣ କରୁଛୁ? ହଁ, ନାଇଁ ଫୁଙ୍କୁଛି। କଣ ଫୁଙ୍କୁଛୁ? ହଁ, ଫୁଙ୍କି ଗଦୁରୁ। ତ ଆମେ ଏବେ ଗୋଟେ ପୂଜା ଦେଖିକି ଆସିଲୁ, ଆଉ ଯିବୁ 2ଟା ଖଣ୍ଡେ ଦେଖିବୁ। ଆଉ ବାବା ଟିକେ ଏଇଠି ଖାଉଛନ୍ତି, ମୁଁ ଖାଇନଥିଲେ। ଆଉ ଆମେ ଗୁଗୁର ମୋର ଗାଡ଼ିରେ ଅଛୁ। ଖାଇସାରିଲା ପରେ ଯିବା ଆଉ ଗୋଟେ ପୂଜା ଦେଖିବା। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ ବାପୁଜୀ ନଗର। ଯିବା ଭିତରକୁ ଆଉ। ବଢ଼ିଆ ହେଇଛି। Wow. ହଁ ହେଲା, ଚାଲ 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 ଚାଲ। ଏ ସୁଇଚଟା କାଇଁ ମାରିବି ମୁଁ? ଚାଲ। ଷ୍ଟ୍ରୋକ୍ ହେଲା କଣ ପାଇଁ? ଆରେ ସେ ମାଗିକି ସେଠୁ ଆଣିଥିଲା ନା।
ପନିର ପୁରା ମସରୁମ ଖାଇବ?
ମସରୁମ। ମସରୁମ ନା ପନିର, ତ ମୋ ଇଚ୍ଛା, ଯାହା ଦେଖିକି କରୁନ। ଘରୁ। ଆଉ ଥରେ କଥା ହେଲା।
ଶୋଇବି।
ଟାଇମ୍ ହେଲାଣି 11ଟା, ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ କେମିତି କ'ଣ ବୁଲିଲୁ, ଖାଇଲୁ, ସବୁ ତ ଆପଣଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ରଖୁଛି, ବାଏ ବାଏ। ଗୁଗୁ ଖୁଆଇବି। ଗୁଗୁ ସେଠି ଚାଉମିନ ଜମା ବି ଖାଇଲାନି, ତାକୁ ଭଲ ଲାଗିଲାନି, ମେ ବି ସେ ଖାଇଲାନି। ଚାଲନ୍ତୁ ଫ୍ରେଶ୍ ହେଇଯିବା ଆଉ ଡ୍ରେସ୍ ଚେଞ୍ଜ କରିବା, ମୁଁ କରିବି ଆଉ ତାକୁ ଟିକେ ଖୁଆଇଦେବି ଆଉ।